ଭଦ୍ରକରେ ପୁଣି ନିର୍ବାଚନ ହିଂସା। ନିର୍ବାଚନ ହିଂସାରେ ଭୁଜାଲି ମାଡ଼ରେ ଜଣେ ଯୁବକ ଗୁରୁତର, ଭଦ୍ରକ ମେଡିକାଲରେ ଭର୍ତ୍ତି। ଭଦ୍ରକ ଜିଲ୍ଲା ଧାମନଗର ବିଜ୍ଞାପିତ ଅଞ୍ଚଳ ପରିଷଦରେ ଉତ୍ତେଜନା। 9 ଓ 16 ନମ୍ବର ୱାର୍ଡ ବୁଥରେ ଭୁଜାଲି ମାଡ଼ରେ ଯୁବକ ଗୁରୁତର। ଯୁବକଙ୍କ ଭୁଜାଲି ମାଡ଼ରେ ଅନ୍ୟ ଜଣେ ଯୁବକ ଗୁରୁତର। ଘଟଣାସ୍ଥଳରେ ପୋଲିସ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପ୍ରୟାସ ଜାରି ରହିଛି। ଅନ୍ୟପଟେ ଗୁରୁତର ଯୁବକଙ୍କୁ ଭଦ୍ରକରୁ କଟକ ସ୍ଥାନାନ୍ତର କରାଯାଇଛି। ଜିଲ୍ଲାପାଳ ତ୍ରିଲୋଚନ ମାଝୀ ମେଡିକାଲରେ ପହଞ୍ଚି ଗୁରୁତରଙ୍କ ଅବସ୍ଥା ବୁଝିବା ସହ ପରିସ୍ଥିତି ଉପରେ ନଜର ରଖିଛନ୍ତି। ଧାମନଗର ବଜାରରେ ଉତ୍ତେଜନା ପ୍ରକାଶ ପାଇଛି। ଉତ୍ତ୍ୟକ୍ତ ଲୋକମାନେ ରାସ୍ତା ଉପରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ବାଲେଶ୍ୱର ଆଇଜି ଓ ଏସ୍ପିଙ୍କ ସହ ବରିଷ୍ଠ ଅଧିକାରୀମାନେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛନ୍ତି।
ଆମେ ଆପଣମାନଙ୍କର ମାଧ୍ୟମରୁ ସମସ୍ତଙ୍କୁ ଅନୁରୋଧ କରୁଛି କି ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ପୋଲିସର ସାହାଯ୍ୟ କରନ୍ତୁ। আর আমার ଉଦ୍ଦେଶ୍ୟ ଅଛି କି আমার ଧାମନଗର ଅଞ୍ଚଳରେ ଶାନ୍ତି ରୁହ, ସେଥିପାଇଁ ଆମେ ଆପଣମାନଙ୍କର ମାଧ୍ୟମରୁ ପୁଣି ଥରେ ସମସ୍ତଙ୍କୁ ଇଏ ଅନୁରୋଧ କରୁଛି। ଫୋର୍ସ ସଫିସିଏଣ୍ଟ, 5 ପ୍ଲାଟୁନ୍ ଫୋର୍ସ ଏବେ ପର୍ଯ୍ୟନ୍ତ ପହଞ୍ଚି ସାରିଛି। ସବୁ ଅଞ୍ଚଳର ସବୁ ଜଙ୍କସନରେ ଆମର ନାକା ବ୍ଲକିଂ ରହିବ ଆଣ୍ଡ ଆମେ ଅଞ୍ଚଳର ସୁରକ୍ଷା ପାଇଁ ଆମେ ଏନ୍ସିଓର କରିବୁ।
ନାଇଁ, ଗୋଟେ ଘଟଣା ଯାହା ଘଟିଛି ଆମେ ସେଇଟା ପରେ ତଦନ୍ତ କରିବୁ। ବର୍ତ୍ତମାନ ଯେହେତୁ ତାଙ୍କର ଟିକେ ଏଠି ଆମର ସେ ଯେଉଁ ବାବୁଜୀ ଅଛନ୍ତି, ଆଘାତ ଯାହାକୁ ପ୍ରାପ୍ତ ହୋଇଛନ୍ତି, ତାଙ୍କୁ ବର୍ତ୍ତମାନ କଟକରେ ରେଫର କରାହେଉଛି।
ସାର୍, ତାଙ୍କ ସହିତ ଯେଉଁ ଦୁଇ ଜଣ ଡକ୍ଟର ଆଉ ଅନ୍ୟମାନଙ୍କୁ ପଠାଗଲା?
ଟିକେ କେୟାର ନେବା ପାଇଁ କି ବାଟରେ କେୟାର ନେବା ପାଇଁ ନେଲା।
ସାର୍, ସୁରକ୍ଷା ଦୃଷ୍ଟିରୁ ସାର୍ କଡ଼ାକଡ଼ି ହେଇଥିଲେ ତ ଏଭଳି ଘଟଣା ଘଟିନଥାନ୍ତା।
ନାଇଁ, ଯାହା ଆରେଞ୍ଜମେଣ୍ଟ କରାହେଇଥିଲା, ପୋଲିସ ଆରେଞ୍ଜମେଣ୍ଟ କରାହେଇଥିଲା, କ'ଣ ପାଇଁ ଘଟଣା ଘଟିଛି, କ'ଣ ହେଇଛି, ସେଟା ପରେ ଆମେ ତଦନ୍ତ ଜଣାଇବୁ। ନାଇଁ, ସେଟା ଏସ୍ପି ବର୍ତ୍ତମାନ ଅଛନ୍ତି, ସ୍ପଟ୍ରେ ଅଛନ୍ତି, ଧାମନଗର ଅଛନ୍ତି, ସେଟା ସେଥିପାଇଁ ଇଏ
ସାର୍, ବର୍ତ୍ତମାନ ଗୁରୁତର ଅବସ୍ଥା କ'ଣ ରହିଛି?
ନାଇଁ, ବର୍ତ୍ତମାନ ସେ ଯାହା ଆମେ ଦେଖୁଥିଲୁ ସେ କଥାବାର୍ତ୍ତା କରୁଛନ୍ତି, ତେଣୁ କଣ୍ଡିସନ୍ ଷ୍ଟେବୁଲ୍ ଅଛି ଏବଂ ତାକୁ ଆମେ ସେଥିପାଇଁ କଟକ ହେଲେ ବେଟର ଟ୍ରିଟମେଣ୍ଟ ପାଇଁ କଟକ।
ସାର୍, ଧାମନଗର
ପୁଲିସର ଟ୍ୱିଟର ହ୍ୟାଣ୍ଡେଲ, ପୁଲିସର ଫେସବୁକ୍ରେ ସବୁ ତଥ୍ୟ ସମୟ ସମୟରେ ପୋଷ୍ଟ କରାଯିବ। ପ୍ରେସ୍ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ ଅଛି ଯେ ର୍ୟୁମର ଉପରେ ଧ୍ୟାନ ଦିଅନ୍ତୁ ନାହିଁ, ପୁଲିସକୁ କାର୍ଯ୍ୟ କରିବାକୁ ଦିଆଯାଉ। ଯଦି କେହି ମିସଚିଫ୍ କରୁଛି, ଆମକୁ ଆପଣ ସୂଚାନ୍ତୁ ଫୋନ୍ରେ, ଟ୍ୱିଟରରେ, ଯେଉଁ ମାଧ୍ୟମରେ ବି। ଶାନ୍ତି ବଜାୟ ରଖିବା ସମସ୍ତଙ୍କର ହକରେ ଅଛି, ଫାଇଦାରେ ଅଛି। ଆମେ ସମସ୍ତେ ସେ ପାଇଁ ପ୍ରଚେଷ୍ଟାବାନ ହେବା।
ରାଜନୈତିକ ହିଂସା ଇଏ। ଆଉ ଇଏ ତାକୁ ମାନେ ରାଗ ରଖି ସେ ବୁଥ୍ ପାଖରେ ଛୁଆ ମାନେ ଗୋଟେ ମୁସଲିମ ପିଲାଟେ ତାକୁ ସେଠି କ'ଣ ସବୁ ମାନେ ହଇରାଣ କରୁଥିଲେ। ସେ ଯାଇ ପ୍ରତିବାଦ କରିବାରୁ ତାକୁ ଛୁରା ମାଡ଼ ହେଇଛି, ଛୁରା ମାଡ଼। ସିଏ ମୁସଲିମ ପିଲା, ତା ନାଁଟା ମୁଁ ଜାଣିନି ଆଜ୍ଞା। ଆଉ ଇଏ ହେଲା ଆମର ରମେଶ ଲେଙ୍କା। ଆଉ ତାର ମାନେ ଅନ୍ତ ଉଜୁଳି ବାହାରି ଆସିଛି, ତାକୁ ମାରିଛି ଜୋରେ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।